ପୁଣି ଗର୍ଜିଲେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଅଣ୍ଡର-୧୯ ଏସିଆ କପରେ। ଆଇପିଏଲ୍ ମେଗା ଅକ୍ସନ ପରେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛନ୍ତି ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। କେବଳ ସୋସିଆଲ ମିଡିଆ କାହିଁକି, ଏବେ ସେ ସବୁଠି ଚର୍ଚ୍ଚାର ବିଷୟ ହୋଇଛନ୍ତି। ମାତ୍ର 13 ବର୍ଷ ବୟସରେ ସେ କୋଟିପତି ଖେଳାଳି ହୋଇଛନ୍ତି। ଆଇପିଏଲ୍ 2025 ପାଇଁ ରାଜସ୍ଥାନ ରୟାଲ୍ସ ତାଙ୍କ ନିଜ ଦଳରେ ସାମିଲ କରିଛି। 1.10 କୋଟି ଟଙ୍କାରେ ଦଳ ତାଙ୍କୁ ସାମିଲ କରିଛି। କମ୍ ବୟସ୍କ ଖେଳାଳି ଭାବେ ସେ ଆଇପିଏଲ୍ ଖେଳିବାକୁ ଯାଉଥିବା ବେଳେ ଅଧିକ ଦାମରେ ମଧ୍ୟ କିଣା ହୋଇଛନ୍ତି। ଏତେ ଟଙ୍କାରେ ରାଜସ୍ଥାନ ତାଙ୍କୁ କାହିଁକି କିଣିଛି, ତାର ଉତ୍ତର ଦେଉଛନ୍ତି ବୈଭବ। ଏବେ ଅଣ୍ଡର-୧୯ ଏସିଆ କପ୍ ଚାଲିଥିବା ବେଳେ ସେ ଦମଦାର ପ୍ରଦର୍ଶନ କରୁଛନ୍ତି। ୟୁଏଇ ବିପକ୍ଷ ମ୍ୟାଚରେ ସେ ଧୂଆଁଧାର ଅର୍ଦ୍ଧଶତକ ହାସଲ କରିଛନ୍ତି। ବୁଧବାର ଖେଳାଯାଇଥିବା ମ୍ୟାଚରେ ସେ 46 ବଲରୁ 76 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଭାରତ ଆଗରେ 138 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ 16.1 ବଲରେ ବିଜୟ ହାସଲ କରିଛି।